ମହିଳାମାନଙ୍କୁ ସୁଲଭ ଦରରେ ମିଳିବ ଉଜ୍ଜ୍ଵଳା ସାନିଟାରୀ ନ୍ୟାପକିନ। IOCL, HPCL ଏବଂ BPCL କମ୍ପାନୀଗୁଡ଼ିକର CSR ଯୋଜନା ଅନୁଯାୟୀ ଏହି କାର୍ଯ୍ୟକ୍ରମର ଆଜିଠୁ ଶୁଭାରମ୍ଭ କରାଯିବ। 30ଟି ଜିଲ୍ଲାର 93ଟି ବ୍ଲକରେ ପ୍ରାୟ 100 ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାଧ୍ୟମରେ ଏହି ନ୍ୟାପକିନ୍ ଗୁଡ଼ିକ ମିଳିବ।
ବନ୍ଧୁଗଣ,
ଏଥିପାଇଁ ପ୍ରାୟ 2 କୋଟି 94 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି।
ଓଡ଼ିଶାରେ ଥିବା ପାଖାପାଖି 20,000 କମନ ସର୍ଭିସ ସେଣ୍ଟର ତଥା ଅଏଲ ମାର୍କେଟିଂ କମ୍ପାନୀ, ଇଏ ଉଭୟ ସମୂହକୁ ଅନ୍ତରର କୃତଜ୍ଞତା ଜଣେଇବି ଯେ ଆଜି ଯୋଉ ଘଟଣା ଆପଣ କରିବା ପାଇଁ ଯାଉଛନ୍ତି, ଯୋଉ ନୂଆ ଅଧ୍ୟାୟ ଆପଣ ଓଡ଼ିଶାର ଜନଜୀବନରେ ବିଶେଷ କରିକି ମହିଳାମାନଙ୍କ ପାଇଁ ଯୋଡ଼ିବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ନୂଆ ଭାରତ ତେବେ ସମ୍ଭବ ହେବ ଯେବେ ନୂଆ ଓଡ଼ିଶା ତିଆରି ହେବ। ତେବେ ନୂଆ ଓଡ଼ିଶା ତିଆରି ହେବ ଯେବେ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ଭିତରୁ 2 କୋଟି 25 ଲକ୍ଷ ମହିଳାମାନେ ସ୍ୱାବଲମ୍ବୀ ହେବେ, ସ୍ୱୟଂ ପ୍ରଭା ହେବେ, ସ୍ୱୟଂ ସିଦ୍ଧା ହେବେ। ଆଜି ମୋର ପୁରା ବିଶ୍ୱାସ, ଆଜି ଏଇ ପାଇଁ ମୁଁ ପ୍ରାରମ୍ଭରେ କମନ ସର୍ଭିସ ସେଣ୍ଟର ଆଉ ଅଏଲ ମାର୍କେଟିଂ କମ୍ପାନୀକୁ ଧନ୍ୟବାଦ ଦେଲି ଯେ ଆପଣଙ୍କର ଇଏ ଯୋଉ ଜଏଣ୍ଟ ଭେଞ୍ଚରରେ କୋଉମାନେ ବଡ଼ ବଡ଼ ଶିଳ୍ପପତି ମାନଙ୍କୁ ଡାକିକି ମାଗଣାରେ ଜମି ଦେଇ, ରିହାତି ଦେଇ ଏଠି ଶିଳ୍ପାୟନ ପାଇଁ ଚେଷ୍ଟା କରୁଥାଇ ପାରନ୍ତି, ସିଏ ଗୋଟିଏ ଢାଞ୍ଚା। କିନ୍ତୁ ଆଜି ଅଏଲ ମାର୍କେଟିଂ କମ୍ପାନୀ ଆଉ ଗାଁ ଗଣ୍ଡାରେ ଏବେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଶୁଣୁଥିଲେ ଯେ 3 ଲକ୍ଷ CSC ମାଧ୍ୟମରେ ଗାଁରେ ଯୋଉ ଯୁବକ ଯୁବତୀ ମାନେ ନୂଆ ବ୍ୟବସାୟୀ ହେଇଛନ୍ତି, ନୂଆ ଉଦ୍ୟମୀ ହେଇଛନ୍ତି, ଆଜି ଏମାନେ ମିଶିକି ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ ବନେଇବେ। ଉଜ୍ଜ୍ଵଳା ସାନିଟାରୀ ନ୍ୟାପକିନ୍ ଇଏ କେବଳ ଅୟମ ଆରମ୍ଭ। ଇଏ କଳ୍ପନା କେତେବେଳେ ହେଲା ବନ୍ଧୁଗଣ? ଏବେ ଆମେ ଗୋଟିଏ ଛାୟାଚିତ୍ର ଦେଖୁଥିଲେ, ଓଡ଼ିଶାରେ 35 ଲକ୍ଷ ଭଉଣୀଙ୍କ ଘରେ ଉଜ୍ଜ୍ୱଳାର ଗ୍ୟାସ ପହଞ୍ଚିଛି। କାହାକୁ ଈର୍ଷା ହେଇପାରେ, ମୁଁ ତାଙ୍କର ଈର୍ଷାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ତାଙ୍କୁ ସେ ଈର୍ଷାଳୁ ଲୋକମାନଙ୍କୁ କ୍ଷମା ଦେବା ପାଇଁ। ମୁଁ ଜାଣେ ମୋର ଓଡ଼ିଶାର 35 ଲକ୍ଷ ମହିଳା ଭଉଣୀଙ୍କ ଘରେ ଆମେ ଗୁଣ୍ଡୁଚି ମୂଷା ରୂପେ ଟିକେ ଫରକ ପକେଇବାର ଚେଷ୍ଟା କରିଛୁ। ଅନେକ ଭଉଣୀ ଏଠି କହୁଥିଲେ ତାଙ୍କର ଅନୁଭବ ସମ୍ପର୍କରେ। ନୂଆ ଉଜ୍ଜ୍ୱଳା ନିୟମ କାରଣରୁ ସେ 35 ଲକ୍ଷ ବଢିକି ଖୁବ କମ ଦିନ ଭିତରେ 45 ଲକ୍ଷ ପର୍ଯ୍ୟନ୍ତ ଯିବ। 45 ଲକ୍ଷ ପରିବାରରେ ଉଜ୍ଜ୍ୱଳା ପହଞ୍ଚିବ। ଉଜ୍ଜ୍ୱଳାକୁ 3 ବର୍ଷ ପୂର୍ବରୁ ଜଣେ ମହିଳା, ମୟୂରଭଞ୍ଜର ଭଉଣୀ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲା ବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଯେ ପ୍ରଧାନମନ୍ତ୍ରୀ ମହାଶୟ, ଆପଣ ଗ୍ୟାସ ଦେଲେ, ଆମେ ଆଗ କାଠରେ ଲୁହା ଚୁଲ୍ହା ଜଳାଉଥିଲୁ, ସମୟ ଲାଗୁଥିଲା, ଏବେ ଆମ ପାଖରେ ସମୟ ଅଛି, ଆମକୁ ଉପାୟ ବତାନ୍ତୁ, ସମୟର ଉପଯୋଗ କରିକି ଦି ପଇସା ରୋଜଗାର କରିବୁ। ବନ୍ଧୁଗଣ, ମୁଁ ଧନ୍ୟବାଦ ଦେବି ଆମର ତିନୋଟି ଅଏଲ ମାର୍କେଟିଂ କମ୍ପାନୀର ଅଧିକାରୀମାନଙ୍କୁ। ଉପାୟ ସେମାନେ ଖୋଜିଲେ। 3-3 ଲକ୍ଷ ଟଙ୍କା CSR ଅନୁଦାନରେ କମନ ସର୍ଭିସ ସେଣ୍ଟର ସାଙ୍ଗରେ ମିଶିକି 100ଟି ନୂଆ ଉଦ୍ୟମୀ ମାନଙ୍କୁ ଯୋଗାଡ଼ କରିକି ଇଏ ପ୍ରକ୍ରିୟା ଆରମ୍ଭ କରାଗଲା। ପ୍ରତି ସେଣ୍ଟରରେ 10 ଜଣ ଭଉଣୀଙ୍କୁ ରୋଜଗାର ମିଳିବ। 4-5 ଜଣ ୟାର ମ୍ୟାନୁଫ୍ୟାକ୍ଚରିଂ କାମରେ ଲାଗିବେ, 5 ଜଣ ୟାର ବିକ୍ରି କାମରେ ଲାଗିବେ। ପ୍ରତିଦିନ 1000ଟି ନାପକିନ୍ ତିଆରି ହେବ। ପ୍ରତିଦିନ ସେ ଅଞ୍ଚଳରେ ହଜାରକୁ ହଜାର ନାପକିନକୁ ବିକ୍ରି କରିକି 5 ଜଣ ଭଉଣୀ ମୋର ସ୍ୱାବଲମ୍ବୀ ହେବେ। ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀ ଚାନ୍ଦଙ୍କୁ। ତାଙ୍କୁ ଆମେ ଏଇ ପାଇଁ ଏଠି ନିମନ୍ତ୍ରଣ କରିଥିଲୁ। ସେ ଓଡ଼ିଶାର CII, Confederation of Indian ଇଣ୍ଡଷ୍ଟ୍ରିଜର ସିଏ ଓଡ଼ିଶାର ମୁଖ୍ୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ଭଲ କାମ ନାଲକୋରୁ ଆରମ୍ଭ କରନ୍ତୁ। ଅଏଲ ମାର୍କେଟିଂ କମ୍ପାନୀ ମାନେ ଯୋଉ ଭଳିଆ 100ଟି ସେଣ୍ଟର ଆଜି ଖୋଲେଇଲେ, ନାଲକୋ ବି 100ଟି ସେଣ୍ଟର ଖୋଲେଇବ।